ମୁଁ ପାଲା ଗାୟକ ଗୁରୁଚରଣ ଷଡ଼ଙ୍ଗୀ। ହରିଦେବକୀ ସ୍ମୃତି କମିଟିର ମୁଁ ଜଣେ ସଭ୍ୟ ଅଛି। କହିବାର ଉଦ୍ଦେଶ୍ୟ ହେଉଛି କ'ଣ ଯେ ଜଣେ ପାଲା ଗାୟକ ବାପା ମାଆଙ୍କୁ କେତେ ଭଲ ପାଆନ୍ତି, ସମାଜରେ ଶିକ୍ଷା ଦିଅନ୍ତି ପାଲା ଗାୟକମାନେ। ପାଲା ଗାୟକମାନଙ୍କୁ ସମାଜର ଆମର ଶିକ୍ଷକ ବୋଲି କୁହାଯାଏ, ସାମାଜିକ ଶିକ୍ଷକ ବୋଲି ପାଲା ଗାୟକମାନଙ୍କୁ କୁହାଯାଏ। ତେଣୁ ମୁଁ ଆଜି ବହୁତ ଖୁସି ଯେ ହରି ଦେବକୀ ସ୍ମୃତି କମିଟି, ଯେ ଯେଉଁ ହରି ଦେବକୀ ଯେଉଁ ଦୁଇ ଜଣ ବ୍ୟକ୍ତି ସେ ମରିଯାଇଛନ୍ତି, ତାଙ୍କର ପୁଅ ହେଉଛନ୍ତି ଆମର ହୃଦାନନ୍ଦ ବେଉରା। ସେ ଜଣେ ଦକ୍ଷ ପାଲା ଗାୟକ। ଜଣେ ପାଲା ଗାୟକ ସମାଜରେ ଯାହା କୁହନ୍ତି, ଶିକ୍ଷା ଦିଅନ୍ତି, ସେ ତାକୁ ନିଜେ ତାଙ୍କ ଘରେ କରି ଦେଖେଇଛନ୍ତି। ଜଣେ ସମାଜରେ ଖାଲି ଶିକ୍ଷା ଦେଇଦେଲେ ଯେ ଶିକ୍ଷକ ହେଇଯିବ ତା ନୁହଁ। ଶାସ୍ତ୍ର ପ୍ରମାଣ କରିଛି ଯେ ଆମର ଗୋଟେ ଗାଉଁଲି କଥାରେ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ନିଜର ମହତକୁ ଯିଏ ନିଜେ ରକ୍ଷା କରିପାରିଛି ଆଉ ନିଜର ମହତକୁ ଯିଏ ଅନ୍ୟ ପାଖରେ ପ୍ରକାଶ କରିପାରିଛି, ନିଜେ ବାପା ମାଆଙ୍କୁ ପୂଜା କରିକି ଦେଖାଇ ଦେଇଛନ୍ତି ଯେ ବାପା ମା ହେଉଛନ୍ତି ଗୁରୁ, ବାପା ମା ହେଉଛନ୍ତି ଦେବତା। ସମାଜରେ ମଧ୍ୟ ସେ କହିଦେଇଛନ୍ତି ବାପା ମା ହେଉଛନ୍ତି ଗୁରୁ, ବାପା ମା ହେଉଛନ୍ତି ଦେବତା। ଏଇ ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ଏ କାର୍ଯ୍ୟକ୍ରମ ସେ ତାଙ୍କ ପାଇଁ କରିନାହାନ୍ତି, ସାରା ସମାଜ ପାଇଁ ଏ କାର୍ଯ୍ୟକ୍ରମକୁ ସେ କରିଛନ୍ତି। ସେଥିପାଇଁ ଆମେ ଆଜି ଉପକୃତ, ଆନନ୍ଦିତ। ଅନ୍ୟମାନଙ୍କ ପାଇଁ ଏଇଟା ନିଶ୍ଚିତ ପ୍ରେରଣା ହେବ।
ଓଡ଼ିଶା ସାରା ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ସଦାସର୍ବଦା ପୂଜିତ, ବନ୍ଦିତ ତାର କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରା ପାଇଁ। ଏ ଯେଉଁ ସଂସ୍କୃତି, ଏ ଆଜିର ଯୁବ ସମାଜ ପାଇଁ ଏକ ପ୍ରେରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯୁବକମାନେ ପାଠ ପଢ଼ୁଛନ୍ତି, ଶିକ୍ଷା ଦୀକ୍ଷା ହାସଲ କରୁଛନ୍ତି, କିନ୍ତୁ ପ୍ରକୃତ ଶିକ୍ଷିତ ଆଜି ଅନୁଭବ କରିବା କଷ୍ଟ ହେଇଯାଉଛି। ଆଜିକାଲି ପିଲା ଯେତେ ଶିକ୍ଷିତ ହେଉଛନ୍ତି, ଗୁରୁଜନମାନଙ୍କୁ ସମ୍ମାନ ଦେବା, ବାପା ମାଆଙ୍କୁ ସମ୍ମାନ ଦେବା, ଯେଉଁମାନେ ଆମକୁ ସଂସାରକୁ ଆଣିଛନ୍ତି, ଆମକୁ ଯିଏ ଏତେ ବଡ଼ ଆଜି କରିଛନ୍ତି, ମଣିଷ କରିଛନ୍ତି, ନିଜ ଗୋଡ଼ରେ ଛିଡ଼ା ହେବାର ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ତାଙ୍କୁ ଯେତେବେଳେ ଆମେ ଶିକ୍ଷିତ ହେଇଯାଉଛେ, ପଇସା ରୋଜଗାର କରୁଛେ, ଆମ ହାତ ମୁଣ୍ଡକୁ ହାତ ପାଇଯାଉଛେ, ସେତେବେଳେ ଆମେ ବାପାଙ୍କୁ ଭୁଲି ଯାଉଛୁ। କିନ୍ତୁ ଆଜି ହରିଦେବକୀ ତାଙ୍କର ସୁଯୋଗ୍ୟ ସନ୍ତାନ, ସିଏ ଆଜି ଏଭଳି ଏକ କର୍ମ କରିଛନ୍ତି ଯାହା ଆଜିର ଯୁବ ସମାଜ ପାଇଁ ପ୍ରେରଣା। ସେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ସ୍ମୃତି ସଭା କରିଛନ୍ତି। 2 ବର୍ଷ ଧରି ଏହାକୁ ପାଳନ କରି ଆସିଛନ୍ତି ସେ। ଖାଲି ସେତିକି ନୁହେଁ, ଅଞ୍ଚଳର ଅନେକ ବୁଦ୍ଧିଜୀବୀମାନଙ୍କୁ ସେ ଆଜି ଏଠି ଡାକି ନିମନ୍ତ୍ରିତ କରି ସମ୍ମାନିତ କରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ ହୋଇଛନ୍ତି। ତାହା ନିଶ୍ଚିତ ଭାବରେ ଆମ ପାଇଁ, ଏ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ। ଆଜିର ଏହି ଶୁଭ ଅବସରରେ ମୁଁ ମଧ୍ୟ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି, ତାଙ୍କ ଜଗତର ନାଥ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିବି, ତାଙ୍କର ପରିବାର ବର୍ଗଙ୍କୁ ସଦାସର୍ବଦା ତାଙ୍କର ଛତ୍ରଛାୟା ତଳେ ରଖିଥାନ୍ତୁ।
ମୁଁ ପ୍ରଭାତ ଲେଙ୍କା, ଏ ମୋର ପେଶାରେ ଆଇନଜୀବୀ, ଏ ଚଣ୍ଡୀପ୍ରସାଦରେ ଘର। ଆମର ହରିଦେବକୀ ସ୍ମୃତି ସମ୍ମାନ ସମିତିର ଆମର ଯେଉଁ ଅଛନ୍ତି ହୃଦାନନ୍ଦ ବେଉରା, ସେ ଆମର ଗ୍ରାମର ଜଣେ ମୁରବୀ ଶ୍ରେଣୀର ଲୋକ। ତାଙ୍କର ପିତାମାତାଙ୍କର ସମ୍ମାନ ଦୃଷ୍ଟିରୁ ସେ ତାଙ୍କର ପିତାମାତାଙ୍କ ପାଇଁକି ଗୋଟେ ସମିତିର ଗଠନ କରିଛନ୍ତି ଆଉ ପ୍ରତ୍ୟେକ ବର୍ଷ ତାର ଶ୍ରାଦ୍ଧବାର୍ଷିକୀ ପାଳନ ମହୋତ୍ସବ ପାଳନ କରୁଛନ୍ତି। ଆଜି ବି ମୁଁ ତାଙ୍କର ନିମନ୍ତ୍ରଣରେ ଆସିଛି ଆଉ ଏ ପ୍ରକାର ଆୟୋଜନ ଦେଖିକିରି ଆମକୁ ବଡ଼ ଲଜ୍ଜିତ ଲାଗୁଛି ଯେ ଆମେ ପୁଅମାନେ ଆମେ ପିତାମାତାଙ୍କ ପାଇଁକି କ'ଣ କରୁଛୁ। ଆଉ ତାଙ୍କର ପିତାମାତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଦେଖିକିରି ଆମେ ଆଜି ଆଶ୍ଚର୍ଯ୍ୟ ହେଇଛୁ ଗ୍ରାମବାସୀମାନେ ଯେ ଜଣେ ପୁଅ ତାର ପିତାମାତାଙ୍କର ସ୍ମୃତିଚାରଣ କରିବା ପାଇଁକି ଏହି ପ୍ରକାର ପ୍ରଚେଷ୍ଟା ସରାହନୀୟ, ସର୍ବାଦୌ ଆଦରଣୀୟ।
ମୁଁ ଶ୍ରୀ ଅଭୟ କୁମାର ଦାସ, ହରିଦେବକୀ ସ୍ମୃତି କମିଟିର ସ୍ଥାୟୀ ସମ୍ପାଦକ। ଆଜି ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ଅବସରରେ ମୁଁ ଏତିକି କହିବାକୁ ଚାହୁଁଛି, ଆମର ଗାୟକ ତରୁଣାଂଶୁ ହୃଦାନନ୍ଦ ବେଉରା, ଯିଏକି ହରି ବେଉରାଙ୍କର ସୁଯୋଗ୍ୟ ସନ୍ତାନ, ଯିଏକି ସାରା ଓଡ଼ିଶାରେ କାହିଁକି ସାରା ରାଜ୍ୟରେ ଆଜି ପାଲାର ପ୍ରସାର ପ୍ରଚାର ତଥା ବାରଙ୍ଗ ଅଞ୍ଚଳର ନାଁକୁ ନେଇକି ସେ ବାହାରେ ପ୍ରଚାର କରିବା ସକ୍ଷମ ହୋଇପାରିଛନ୍ତି। ସେଥିପାଇଁ ଆମର ଏ ଅଞ୍ଚଳ ଆଜି ଗର୍ବିତ। ତତ୍ସହିତ ମୁଁ ଏତିକି କହିବାକୁ ଚାହୁଁଛି ଯେ ପିତାମାତାଙ୍କ ଉଦ୍ଦେଶ୍ୟରେ, ପିତା ଶ୍ରଦ୍ଧା ମାଏ ଟାଣ, ସେହି ପିଲା ହୁଏ ସାନ୍ଧ୍ୟ ପ୍ରାଣ। ବାପାଙ୍କ ଉପରେ ଶ୍ରଦ୍ଧା ଥିବ, ମା ପାଖେ ଟାଣ ଥିବ, ସେ ପିଲା କେଉଁଠି ହାରିବ ନାହିଁ। ଏଇଟା ଠାକୁରଙ୍କର ବାଣୀ। ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।